ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ଆଉ ଏକ ସୁନ୍ଦର ଭେଟି ଦେବାକୁ ଯାଉଛି। ଋତୁଚକ୍ରର ପରିବର୍ତ୍ତନ ଅନୁସାରେ ଋତୁମାନଙ୍କର ଆଗମନ ହୋଇଥାଏ। ପ୍ରକୃତି ରାଣୀ ଧରା ଆଗମନ କରିଥାଏ। ଶୀତ ଋତୁର ପ୍ରକୋପ ଅସହ୍ୟ ହେଲେ ବହୁତ କଷ୍ଟଦାୟକ ହୋଇଥାଏ। ଏବେ ତ ଶୀତର ପ୍ରକୋପରୁ ଏ ପ୍ରବଳ ଅସହ୍ୟ ଶୀତ ନ ସହିପାରି ଦୁଃଖ ଯନ୍ତ୍ରଣାଦାୟକ ଜନଜୀବନ କିପରି କଷ୍ଟଦାୟକ ଦୁଃଖଦାୟକ ହେଉଛି, କିପରି ମାର୍ଗ ଦେଖାଯାଉନାହିଁ, କୁହୁଡ଼ିରେ ଆବରଣ ଆଚ୍ଛାଦିତ ହେଉଛି, ତାହା ସୁନ୍ଦର ଭାବରେ ମୋ କବିତାରେ, ମୋ ପଙ୍କ୍ତିରେ ମୁଁ ବର୍ଣ୍ଣନା କରିଛି। ତେବେ ଆସନ୍ତୁ ଶୁଣିବା କୁହୁଡ଼ି। ନିର୍ଜନ ମୁହୂର୍ତ୍ତ ଆଗମନ ଯେବେ କୁହୁଡ଼ିର ଅନୁଭୂତି, ନିର୍ଜନ ମୁହୂର୍ତ୍ତ ଆଗମନ ଯେବେ କୁହୁଡ଼ିର ଅନୁଭୂତି, ପ୍ରକୃତିକୁ ଢାଙ୍କି ସଜାଇ ଦିଏ ସେ ନୀରବତାକୁ ପ୍ରକାଶି, ନୀରବତାକୁ ପ୍ରକାଶି। ପ୍ରଗାଢ଼ ଶୀତର ପ୍ରକୋପ ବଢ଼ାଇ କୁହୁଡ଼ି ବର୍ଷା ତା ସଙ୍ଗେ ଆଚ୍ଛାଦନ ସବୁ କରିଦିଏ ପୁଣି ଶ୍ୱେତବସ୍ତ୍ର ତାର ଅଙ୍ଗେ, ଶ୍ୱେତବସ୍ତ୍ର ତାର ଅଙ୍ଗେ। ଜନଜୀବନ ଯେ ବାଧାପ୍ରାପ୍ତ ହୁଏ ଦେଖାଯାଏ ନାହିଁ ମାର୍ଗ, ଜନଜୀବନ ଯେ ବାଧାପ୍ରାପ୍ତ ହୁଏ ଦେଖାଯାଏ ନାହିଁ ମାର୍ଗ। ଦୁର୍ଘଟଣା ଘଟେ କୁହୁଡ଼ି ଯୋଗୁଁ, ଦୁର୍ଘଟଣା ଘଟେ କୁହୁଡ଼ି ଯୋଗୁଁ, ଅନ୍ଧକାର ଚତୁର୍ଦିଗ, ଅନ୍ଧକାର ଚତୁର୍ଦିଗ। କାକର ଟୋପାର ସୌନ୍ଦର୍ଯ୍ୟ ଚମକେ ମୋତି ମାଣିକର ଭରା, କାକର ଟୋପାରେ ସୌନ୍ଦର୍ଯ୍ୟ ଚମକେ ମୋତି ମାଣିକରେ ଭରା। ସୂର୍ଯ୍ୟଙ୍କ କିରଣ ଜ୍ୟୋତି ଯେ ପ୍ରକାଶି ସୁନ୍ଦରତା ଦିଶେ ପରା, ସୁନ୍ଦରତା ଦିଶେ ପରା। ଭଗବାନଙ୍କ ସୃଷ୍ଟିର ଅବଦାନ ପ୍ରଭାତେ କୁହୁଡ଼ି ରୂପ, ଭଗବାନଙ୍କ ସୃଷ୍ଟିରେ ଅବଦାନ ପ୍ରଭାତେ କୁହୁଡ଼ି ରୂପ। ଶୀତ ସରିଗଲେ ଜୁଡ଼େଇ ଯାଏ, ଶୀତ ସରିଗଲେ ଦୂରେଇ ଯାଏ, ଅଦୃଶ୍ୟ ହୁଏ ତା କୋପ, ଅଦୃଶ୍ୟ ହୁଏ ତା କୋପ। ଋତୁଚକ୍ର ପରିବର୍ତ୍ତନ ହୁଅଇ ଶୀତ ପୁଣି ଯେବେ ଆସେ, ଋତୁଚକ୍ର ପରିବର୍ତ୍ତନ ହୁଅଇ ଶୀତ ପୁଣି ଯେବେ ଆସେ, ପାରଦ ନିମ୍ନକୁ ଆସିଲା ପରେ କୁହୁଡ଼ି ଯେ ମାଡ଼ି ବସେ, କୁହୁଡ଼ି ଯେ ମାଡ଼ି ବସେ। ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।